ପୁଣି ବଢ଼ିଲା ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। 14.2 କେଜି ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବଢ଼ିଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ବଢ଼ିଥିବା ବେଳେ 19 ଲିଟର କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା ବଢ଼ିଛି। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ ଭୁବନେଶ୍ୱରରେ ଘରୋଇ ଏଲପିଜି ସିଲିଣ୍ଡର 1029 ଓ ଦିଲ୍ଲୀରେ 1053 ଟଙ୍କାରେ ଉପଲବ୍ଧ ହେବ। ତେବେ ପୁଣି ଥରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଛି। 14.2 କେଜି ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। 5 ଲିଟର ସିଲିଣ୍ଡର ପିଛା 18 ଟଙ୍କା ବଢ଼ିଥିବା ବେଳେ 19 ଲିଟର କମର୍ସିଆଲ ସିଲିଣ୍ଡର ପିଛା 8 ଟଙ୍କା 50 ପଇସା ବଢ଼ିଛି। ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ ଭୁବନେଶ୍ୱରରେ ଘରୋଇ ଏଲପିଜି ସିଲିଣ୍ଡର ଦାମ 1029 ଟଙ୍କା ଏବଂ ଦିଲ୍ଲୀରେ 1053 ଟଙ୍କାରେ ଉପଲବ୍ଧ ହେବ ଗ୍ୟାସ୍ ସିଲିଣ୍ଡର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ୟବସାୟୀ ମହାସଂଘ ସଭାପତି ସୁଧାକର ପଣ୍ଡା। ସୁଧାକର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପୁଣି ଥରେ ଗ୍ୟାସ୍ ଦର ବଢ଼ିଛି, ବର୍ତ୍ତମାନ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି ଦର। କ'ଣ ଏହାର କାରଣ ବୋଲି ଆପଣ କହିବେ?
ନାଇଁ, ଦେଖନ୍ତୁ, ଯାହା ସରକାରଙ୍କର ମେକାନିଜମ ଅଛି, ଯୋଉ ପ୍ରକାର ପ୍ରାଇସ୍ ମେକାନିଜମ ଅଛି, ସେ ଅନୁସାରେ ତ ଦର ବୃଦ୍ଧି କମିବା ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସରକାରଙ୍କୁ ଏ ବିଷୟରେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର କୋଭିଡ ପରେ ଯୋଉ ପ୍ରକାର ଆର୍ଥିକ ସ୍ଥିତି ଅଛି, ସେ ବିଷୟରେ ଟିକେ ସରକାର ଆକୁ କନସିଡର କରିବା କଥା। ଅନ୍ତତଃ ପକ୍ଷେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଦରଦାମ ବୃଦ୍ଧି ନ ହେବା କଥା। କିନ୍ତୁ ଯଦି ବୃଦ୍ଧି ହଉଛି, ସରକାର ଲୋକଙ୍କର ନିଶ୍ଚୟ ସମସ୍ୟା ସୃଷ୍ଟି ହବ, ଲୋକଙ୍କର ମନ୍ଥଲି ବଜେଟ ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡିବ। ସରକାର ଆକୁ ଟିକେ କନସିଡର କଲେ ସମସ୍ତଙ୍କର ମଙ୍ଗଳ ହବ, ଏଇ ଆଶା ରଖୁଛି।
ଇଏ ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସିଲିଣ୍ଡର ଦର ବୃଦ୍ଧି ପାଇଛି, ଆପଣ ଯେମିତି କହୁଛନ୍ତି ଯେ ଇଏ ନିଶ୍ଚିତ ରୂପେ ଖାଉଟିଙ୍କ ପକେଟକୁ ବେଶ ବାଧିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ।